ସେଲ୍ଫି ଏବେ ଜୀବନ ପାଇଁ ଘାତକ ସାଜୁଛି। ଏହି ସେଲ୍ଫି ପାଇଁ ଅକାଳରେ ଚାଲିଯାଉଛି ଶହ ଶହ ଜୀବନ। କେଇ ମୁହୂର୍ତ୍ତର ଖୁସି ପାଇଁ ସବୁଦିନ ପାଇଁ ଲିଭି ଯାଉଛି ଜୀବନ ଜ୍ୟୋତି। ସେଲ୍ଫିକୁ ନେଇ ଏକ ଭିନ୍ନ ପ୍ରକାରର କ୍ରେଜ୍ ଦେଖିବାକୁ ମିଳେ ଯୁବବର୍ଗଙ୍କ ଭିତରେ। ବିଭିନ୍ନ ଢଙ୍ଗ ଓ ନିଆରା ଶୈଳୀ ଓ କିଛି ଡେୟାରିଂ ସେଲ୍ଫି ସମୟେ ସମୟେ ସାମ୍ନାକୁ ଆସିଥାଏ। ସୋସିଆଲ ମିଡିଆରେ ନିଜ ଫ୍ୟାନ୍ ଫଲୋଅର୍ସ ଓ କିଛିଟା ଲାଇକ୍ ପାଇଁ ଯୁବପିଢ଼ି ଗୋଟିଏ ସେଲ୍ଫି କ୍ଲିକ୍ କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇବା ପାଇଁ ପଛାଇ ନଥାନ୍ତି। ଯୁବପିଢ଼ିମାନଙ୍କ ଏହି ପାଗଳାମି ପାଇଁ ଅନେକ ସମୟରେ କିଛି ଭୟାନକ ଦୁର୍ଘଟଣା ସାମ୍ନାକୁ ଆସେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ ପ୍ରବାହିତ ହେଉଥିବା ନାଗାବଳୀ ନଦୀ ନିକଟରୁ। ନଦୀ ଉପରେ ଥିବା ଝୁଲାପୋଲରେ ସେଲ୍ଫି ନେବା ବେଳେ ଯୁବକ ନିଖୋଜ ଅଛନ୍ତି। ଏହି ଯୁବକ ଜଣକ ହେଉଛନ୍ତି ଉତ୍ତରପ୍ରଦେଶ ଶାମଲି ଜିଲ୍ଲା ଝିଞ୍ଝନ ଗାଁର ବିଲାଲ ଅନସାରୀ। ନିଜ ପେଟପାଟଣା ପାଇଁ ବିଲାଲ ରାୟଗଡ଼ାରେ ରହି ଫେରିବାଲା ଭାବେ ଜିନିଷପତ୍ର ବିକ୍ରି କରନ୍ତି। ସୂଚନା ଅନୁଯାୟୀ, ବିଲାଲ ନିଜ ସାଙ୍ଗମାନଙ୍କ ସହିତ ନାଗାବଳୀ ଝୁଲାପୋଲ ନିକଟକୁ ବୁଲିବାକୁ ଯାଇଥିଲେ। ଭିତରକୁ ଯାଇ ସେଲ୍ଫି ନେବା ବେଳେ ନିଜର ଅସାବଧାନତା ହେତୁ ହଠାତ୍ ପାଣି ଭିତରକୁ ଖସି ପଡ଼ି ନିଖୋଜ ହୋଇଯାଇଥିଲେ। ନିଖୋଜ ଯୁବକଙ୍କ ଏପର୍ଯ୍ୟନ୍ତ କୌଣସି ପତା ମିଳିନାହିଁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏହି ନଦୀ ନିକଟରେ ଏଭଳି ଦୁର୍ଘଟଣା ପ୍ରଥମ ଥର ପାଇଁ ହୋଇନାହିଁ। ରାୟଗଡ଼ା ଉପକଣ୍ଠରେ ଥିବା ନାଗାବଳୀ ନଦୀର ଝୁଲାପୋଲ ନିକଟରୁ ଗତ କିଛି ବର୍ଷ ହେଲାଣି ଏମିତି ଅନେକ ଘଟଣା ସାମ୍ନାକୁ ଆସୁଛି। ଏହି ସ୍ଥାନ ବର୍ତ୍ତମାନ ଡେଥ୍ ପଏଣ୍ଟ ପାଲଟି ଯାଇଛି। ପ୍ରତିବର୍ଷ ଏଠାକୁ ଆସୁଥିବା ପର୍ଯ୍ୟଟକ ଗାଧୋଇବା ବେଳେ କି ସେଲ୍ଫି ନେବା ବେଳେ ଅଜଣାରେ ପାଣି ସୁଅରେ ଭାସିଯାଆନ୍ତି। ତେଣୁ ଏଠିକି ଆସୁଥିବା ପର୍ଯ୍ୟଟକ ସାବଧାନ ରୁହନ୍ତୁ। ଏହା ସହ ସେଲ୍ଫି ନେବା ବେଳେ ସତର୍କତା ଅବଲମ୍ବନ କରନ୍ତୁ, ଯେପରି ସେହି ସେଲ୍ଫି ନିଜ ଜୀବନର ଶେଷ ସେଲ୍ଫି ନ ହେଉ କି ନିଜର କିଛି ମୁହୂର୍ତ୍ତର ଖୁସି ନିଜ ପରିବାର ପାଇଁ ଦୁଃଖର ବିଷୟ ନ ପାଲଟି ଯାଉ।